Welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣ ପିଜି କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ କେମିତି ପିଜି କରିପାରିବେ। ପିଜି କରିବା ପାଇଁ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣ ସପୋଜ୍ କେଉଁ ଗୋଟେ ଅଲଗା ଅନର୍ସ ପିଲା, ଆପଣ ଚାହୁଁଛନ୍ତି ଏଇ ଅନର୍ସରେ ପିଜି କରିବା ପାଇଁ, ଆପଣ କରିପାରିବେ କି ନାହିଁ? ତ ଆପଣଙ୍କର କେଉଁ କେଉଁ ଅନର୍ସ ଥିଲେ ଆପଣ କ'ଣ ପିଜି କରିପାରିବେ, ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିଲେ ଆପଣ ପିଜି କରିପାରିବେ, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ପିଜି ରିଲେଟେଡ଼୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି ଜଣେ ବ୍ୟକ୍ତି ବା ଜଣେ ଛାତ୍ର କେମିତି ପିଜି କରିପାରିବ, ପିଜି କରିବା ପାଇଁ ତାକୁ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ପରସେଣ୍ଟେଜ୍ କେତେ ଥିବା ଦରକାର, ଅନର୍ସ କ'ଣ ଥିବା ଦରକାର, କେଉଁ ଅନର୍ସ ପିଲା କେଉଁ ଅନର୍ସରେ ପିଜି କରିପାରିବ, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ଆଜିର ଭିଡ଼ିଓ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇବାକୁ କେବେ ବି ଭୁଲିବେ ନାହିଁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ପ୍ରଥମେ କ'ଣ କରିବ? ତୁମ ମୋବାଇଲ ପେଜ୍କୁ ଯାଅ। ସେଠି ତୁମେ ତୁମ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗଲ୍ ବ୍ରାଉଜର ଓପନ୍ କରିଦେବ। ତାପରେ ଗୋଟେ ଏମିତିକା ଇଣ୍ଟରଫେସ୍ଟେ ପଳେଇ ଆସିବ। ଆପଣ ଜଷ୍ଟ ତାପରେ କ୍ଲିକ୍ କରିକି ଟାଇପ୍ କରିବେ ସାମ୍ସ। ଆପଣ ଯେମିତି ସାମ୍ସ ଟାଇପ୍ କରିବେ, ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରେ ଏହା କେତେ ସ୍ପିଡ଼ ଚାଲିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ଦେଖିବେ ଗୋଟେ ଏମିତିକା ଇଣ୍ଟରଫେସ୍ଟେ, ମୁଁ କହିଦେଉଛି, ଗୋଟେ ଏମିତିକା ଇଣ୍ଟରଫେସ୍ଟେ ଆପଣଙ୍କ ଲେଖା ହେଇଥିବ ସାମ୍ସ ଓଡ଼ିଶା। ଦେଖ ପିଲାମାନେ, ଲେଖା ହେଇଛି ସାମ୍ସ ଓଡ଼ିଶା, ଲେଖା ହେଇଛି କି ନାହିଁ? ତ ଏଇ ସାମ୍ସ ଓଡ଼ିଶା ବାଲା ଇନଫର୍ମେସନ୍ଟି ପେଜ୍ଟି ଆପଣଙ୍କର ଖୋଲିଯିବ। ଆପଣଙ୍କର କ'ଣ କରିବେ? ଜଷ୍ଟ ତାପରେ କ୍ଲିକ୍ କରିବେ। ଆପଣ ଯେମିତି ତାପରେ କ୍ଲିକ୍ କରିବେ, ଏଇଟା ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରେ କେତେ ଶୀଘ୍ର ଖୋଲିବ ସେ ପେଜ୍ଟି। ଆପଣଙ୍କ ଆଗରେ ଗୋଟେ ଏମିତିକା ପେଜ୍ଟି ଖୋଲିଯିବ। ଆପଣ କ'ଣ କରିବେ? ଜଷ୍ଟ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଯେଉଁଠି ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍, ଆପଣ କ'ଣ କରିବେ ନା ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ସେମିତି କ'ଣ ହେବ ନା ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ଏଇଟା ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରେ। ଦେଖ ପିଲାମାନେ, ବର୍ତ୍ତମାନ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଗଲା। ଯେତେବେଳେ ଆପଣଙ୍କ ଆଗରେ ଏମିତିକା ନୂଆ ପେଜ୍ଟେ ଖୋଲିଯିବ, ଆପଣ କ'ଣ କରିବେ? ଜଷ୍ଟ ତାକୁ ସ୍କ୍ରୋଲ୍ କରିବେ ଏମିତି। ସ୍କ୍ରୋଲ୍ କରିସାରିଲା ପରେ ଜଷ୍ଟ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଲେଖା ହେଇଥିବ ଏଠି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାର୍କିଂ କରିକି, ଲେଖା ହେଇଛି କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ, ଆପଣ କ'ଣ କରିବେ ନା ଯେଉଁ ଲେଖା ହେଇଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣ ତାପରେ ଜଷ୍ଟ କ୍ଲିକ୍ କରିବେ। ଆପଣ ଯେମିତି ତାପରେ କ୍ଲିକ୍ କରିବେ, ସେମିତି କ'ଣ ହେବ ନା ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ମୁଁ ଯେମିତି କହୁଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ, ଆପଣମାନେ ମଧ୍ୟ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଯେମିତି ଆପଣ କ'ଣ କରିବେ ନା ଏମିତି ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ତାପରେ ଆପଣ କ'ଣ କରିବେ? ଜଷ୍ଟ ପଳାଇବେ, ଲେଖା ହେଇଛି କୋର୍ସ। ଆପଣ କ'ଣ କରିବେ? କୋର୍ସରେ ଆପଣ ଆପଣଙ୍କ ହିସାବରେ କୋର୍ସ ବାଛି ପାରନ୍ତି। ଆପଣ ସପୋଜ ଚାହୁଁଛନ୍ତି ଇଂଲିଶ, ଆପଣ ଜାଣିବା ଦେଖିବାକୁ ଚାହୁଁଛନ୍ତି ଇଂଲିଶ ମୁଁ ପିଜି କରିବାକୁ ଚାହୁଁଛି, ମୋର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଆପଣ କ'ଣ କରିବେ? ଜଷ୍ଟ ଇଂଲିଶ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି ପିଲାମାନେ ଦେଖ, ଶୋ ଅପସନ୍, ଆପଣ କ'ଣ କରିବେ ନା ଏଇ ଯେଉଁ ଶୋ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଆପଣ ଜଷ୍ଟ ସେ ଶୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣ ଯେମିତି ଶୋ ଅପସନ୍ ଉପରେ କ୍ଲିକ୍ କରିବେ, ପିଲାମାନେ ଦେଖ, ଆପଣଙ୍କ ଆସିଗଲା ଏଠି ଟୋଟାଲ୍ ସବଜେକ୍ଟ ଆସୁଛି। ଯଦି ଆପଣ କିଛି କ୍ଲିକ୍ ନ କରିବେ, ଆପଣଙ୍କ ଟୋଟାଲ୍ ସବଜେକ୍ଟ ଆସିବ। ଯଦି ଆପଣ କିଛି ସବଜେକ୍ଟ ବାଛିବେ, ତାହେଲେ ଆପଣ ପର୍ଟିକୁଲାର ସବଜେକ୍ଟ ଆସିବ। ଦେଖ ପିଲାମାନେ, ଏଠି ଆସିଗଲା ଇଂଲିଶ। ମୁଁ ଆପଣଙ୍କୁ କହିଥିଲି ଇଂଲିଶ ଆସିବ ବୋଲି। କୋର୍ସ ଆସିଲା ଇଂଲିଶ, ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ବି ଇଂଲିଶ, ଷ୍ଟ୍ରିମ୍ ହେଇଥିବା ଦରକାର ଆର୍ଟ୍ସ, ଅନର୍ସ ବି ଅନର୍ସ କିମ୍ବା କୋର୍ ଆପଣଙ୍କର ଇଂଲିଶ ଥିବା ଦରକାର, ଇଲେକ୍ଟିଭ୍ ବି ଯଦି ଇଂଲିଶ ଅଛି ମଧ୍ୟ ଚଳିବ। ମିନିମମ୍ ପରସେଣ୍ଟେଜ ହେଉଛି ଆପଣଙ୍କର 45% ମାର୍କ ଦରକାର। ଜଣେ ବ୍ୟକ୍ତି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବ ଏବଂ ଆଡ଼ମିସନ୍ ପାଇଁ ଏଠି ଲେଖା ହେଇଛି minimum percent required, minimum 45% ଆପଣଙ୍କୁ ଆବଶ୍ୟକ ପଡ଼ିବ। ଯଦି ଆପଣ CGPA, ଆପଣଙ୍କର ପରସେଣ୍ଟେଜ ମାର୍କ CGPA ହୋଇକି ଆସୁଛି, ତାହେଲେ ଆପଣଙ୍କୁ 5.00, ପିଲାମାନେ ଦେଖ କ'ଣ ଲେଖା ହେଇଛି ନା 5.00ର ଆପଣଙ୍କର CGPA ଥିବା ଆବଶ୍ୟକ। ତାହେଲେ ଆପଣ କ'ଣ କରିପାରିବେ ନା ପିଜି ପାଇଁ ଆବେଦନ କରିପାରିବେ ବା ଇଂଲିଶରେ ପିଜି କରିପାରିବେ। ଠିକ୍ ସେଇଭଳି ଆପଣ ଯେଉଁ ସବଜେକ୍ଟରେ ପିଜି କରିବାକୁ ଚାହୁଁଛନ୍ତି, ସପୋଜ ଆପଣ ସବୁ ସବଜେକ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଜଷ୍ଟ ଆପଣ ଏଠି ସିଲେକ୍ଟ ଅପସନ୍କୁ ପଳାଇବେ, କିଛି ଟାଇପ୍ କରିବେନି, ଶୋ କରିଦେବେ। ତ ଆପଣ ଯେଉଁ ସବଜେକ୍ଟରେ ଚାହିଁବେ, ସେଇ ସବଜେକ୍ଟ ଆପଣ ଦେଖିପାରିବେ। ଯଦି ଆପଣ କୌଣସି ପର୍ଟିକୁଲାର ସବଜେକ୍ଟ ବାଛିବେ, ତାହେଲେ ସେ ସବଜେକ୍ଟକୁ ଆପଣ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ କିଛି ନ ବାଛିବେ, ତାହେଲେ ସବୁ ସବଜେକ୍ଟ ପଳେଇ ଆସିବ। ଦେଖନ୍ତୁ, ଏଠି ପଳେଇ ଆସିଲା ଆପଣଙ୍କର ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି। ଦେଖ ପିଲାମାନେ, ପଳେଇ ଆସିଲା ଏଠି ହିଷ୍ଟ୍ରି ଆଇଲା, ଇକୋନୋମିକ୍ସ, ଆନ୍ଥ୍ରୋପୋଲୋଜି। ଜଣେ ବ୍ୟକ୍ତି କ'ଣ ଯୋଗ୍ୟତା ଥିଲା ସେ ଦେଖିପାରିବେ ପିଲାମାନେ। ଏଇ ଯେଉଁ ଲେଖା ହେଇଛି କୋର୍ ଅନର୍ସ, ଆପଣଙ୍କର କୋର୍ କିମ୍ବା ଅନର୍ସ। ଯଦି ସପୋଜ ଆପଣ ହିଷ୍ଟ୍ରିରେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆର୍କୋଲୋଜି ଥିବା ଦରକାର କିମ୍ବା ହିଷ୍ଟ୍ରି ଥିବା ଦରକାର।
କିମ୍ବା ମ୍ୟୁଜିଓଲୋଜି ଥିବା ଦରକାର। ତ ଆପଣଙ୍କ ତିନିଟା ଭିତରୁ ଯେକୌଣସି ସବଜେକ୍ଟ ଥିଲେ ମଧ୍ୟ ଆପଣ ହିଷ୍ଟ୍ରିରେ ପିଜି କରିପାରିବେ। ଠିକ୍ ସେଇଭଳିଆ ଆପଣଙ୍କ ସବଜେକ୍ଟ ଯାହା ହେଇଥିବ, ଆପଣ ଏଇଠି ସ୍କ୍ରୋଲ୍ କରିକି ଦେଖିପାରିବେ। ତ ଦେଖ ପିଲାମାନେ, ଯେଉଁମାନେ ଆନ୍ଥ୍ରୋପୋଲୋଜିରେ ପିଜି କରିବେ, କେତେ ଗୁଡ଼ା ଅଛି: Economics, geography, history, political psychology, sociology, ଯାହା ଥିଲେ ବି ସେମାନେ ପିଜି କରିପାରିବେ। ସେଇଭଳି ପିଲାମାନେ, ଯେଉଁମାନେ ଆନ୍ଥ୍ରୋପୋଲୋଜି ସାଇନ୍ସରେ କରିବେ, ସେଇଭଳିଆ ସବଜେକ୍ଟ ଅଛି, ତୁମେ ସେଇଟା ବାଛିବ। ଯଦି ତୁମର ଆରୁ ଅଧିକା ଦେଖିବାର ଅଛି, ଆପଣମାନେ ଏଇଠି ଯିବେ, 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରିଦେବେ, ତ ଆଉ ଗୋଟେ ପେଜ୍ ଖୋଲିଯିବ। ସେ ଆପଣ ଆପଣଙ୍କ ହିସାବରେ ପେଜ୍ ଗୁଡ଼ିକ ଦେଖିପାରିବେ। ସପୋଜ୍ ଆପଣଙ୍କ ସବଜେକ୍ଟ ଅଛି, ଆଉ କିଛି ଅଛି, ସପୋଜ୍ ମାଇକ୍ରୋବାୟୋଲୋଜି ଅଛି କିମ୍ବା ଆପ୍ଲାଏଡ଼୍ ଫିଜିକ୍ସ ଅଛି, ଆପଣଙ୍କର ଆପ୍ଲାଏଡ଼୍ ମାଇକ୍ରୋବାୟୋଲୋଜି ଅଛି କିମ୍ବା ବାୟୋକେମିଷ୍ଟ୍ରି ଅଛି। ଆପଣ କ'ଣ କରିବେ? ଏଇଠି ଯେଉଁ ଲେଖା ହେଇଛି ଆପଣଙ୍କର କୋର୍, ଅନର୍ସ କିମ୍ବା ଇଲେକ୍ଟିଭ୍, ଆପଣ ଏଇଆକୁ ଦେଖିବେ। ଯଦି ଆପଣଙ୍କର ଏଇ ସବଜେକ୍ଟରେ କୋର୍ କିମ୍ବା ଅନର୍ସ ଅଛି, ତାହେଲେ ଆପଣ ପିଜି କରିପାରିବାକୁ ଯୋଗ୍ୟ। ଆଉ ଯଦି ଆପଣଙ୍କର 45% ମାର୍କ ଅଛି ମିନିମମ୍, ଆପଣ ମଧ୍ୟ ପିଜି କରିପାରିବେ। କିମ୍ବା CGPA ଆପଣଙ୍କର 5.00 ଥିଲେ ଆପଣ ପିଜି ଏଣ୍ଟ୍ରାନ୍ସ ଦେବାକୁ ଏଲିଜିବୁଲ୍, ପିଜି ପଢ଼ିବାକୁ ଏଲିଜିବୁଲ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବଜାଇ ଦେବେ, ଯାହାଫଳରେ କ'ଣ ହେବ, ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ରହୁଛି, ବହୁତ ବହୁତ ଧନ୍ୟବାଦ।